6ଟାରେ ଆସିଥିଲେ। ଆମର ଯିଏ ଓନର୍ ଅଛନ୍ତି, ତାଙ୍କ ବିଷୟରେ ପଚାରିଲେ ସେ, ବାକି ବୟାନ ଫ୍ୟାନ୍ ନେଇକି ଗଲେ ଆଉ।
ସାର୍, ଆପଣ ଏଠି କେତେ ବର୍ଷ ରହୁଛନ୍ତି?
1.5 ବର୍ଷ ହେଲାଣି।
କ'ଣ ପଚାରିଲେ ଆପଣ?
ହଁ, ପଚାରିଲେ କାହା ଘର, କ'ଣ ଅଛି, ରେଣ୍ଟ ଏଗ୍ରିମେଣ୍ଟ ନେଲେ, ବୟାନ ନେଲେ, ନେଇକି ଗଲେ ସେ।
କେତେ ଜଣିଆ ଟିମ୍ ଆସିଥିଲେ?
ସେଭେନ୍ ପିପଲ୍, 2ଟା ଲେଡ଼ିଜ୍ ଆଉ 5ଟା ମେଲ୍ ମେମ୍ବର।
ଆଚ୍ଛା, ତ ଆଉ କିଛି ପଚାରିଲେ କି ତାଙ୍କର କ'ଣ?
ନାଇଁ, ଆଉ କିଛି ପଚାରି ନାହାନ୍ତି ଆମକୁ। ଖାଲି କେଉଁ ଆକାଉଣ୍ଟକୁ ରେଣ୍ଟ ୱେଣ୍ଟ ଯାଏ ସେଇଟା ବୁଝିକି ଯାଇଛନ୍ତି।
ଖାଲି ଆକାଉଣ୍ଟଟା ପଚାରିଲେ?
ଆଜ୍ଞା। 2021ରୁ, 23ରୁ, ସରି ଆଜ୍ଞା, ମୁଁ 2023ରୁ ରହୁଛି ଆଜ୍ଞା।
ଆପଣ ଜାଣିଛନ୍ତି ଆପଣଙ୍କର ଓନର କିଏ, କେମିତି କ'ଣ ଟ୍ରାଞ୍ଜାକ୍ସନ କରନ୍ତି, କ'ଣ କରନ୍ତି?
ନା, ଆମେ ଜାଣିନୁ ତାଙ୍କ ବିଷୟରେ କିଛି।
ଆଚ୍ଛା, ଆପଣଙ୍କ ଘରକୁ ଆଜି ସକାଳୁ ଆସିଥିଲେ ଭିଜିଲାନ୍ସ ଟିମ୍ ପହଞ୍ଚିଥିଲେ?
ଆଜ୍ଞା, 6ଟା ବେଳକୁ ଆସିଥିଲେ ଆଜ୍ଞା। ସେମାନେ ଆମକୁ ୱାରେଣ୍ଟ ଦେଖେଇଲେ, ଦେଖେଇକି ଆମକୁ ପଚାରିଲେ କ'ଣ କେମିତି ଅଛି, କ'ଣ ନାହିଁ। ଆମ ଘର ଚେକିଂ କଲେ, ଫଟୋ ଫଟୋ ଉଠେଇଲେ, ଉଠେଇକି ଗଲେ ସେମାନେ।
ଆଉ କିଛି ତଥ୍ୟ ମାଗିଲେ ଆପଣଙ୍କଠୁ?
ନଥିଙ୍ଗ। ବ୍ୟାଙ୍କ ଆକାଉଣ୍ଟ ମାଗିଲେ, ଯୋଉଥିରେ ଆମେ ରେଣ୍ଟ ଟ୍ରାନ୍ସଫର କରୁଛୁ।
ଯୋଉଥିରେ ଆପଣ ରେଣ୍ଟ ଟ୍ରାନ୍ସଫର କରନ୍ତି। ଆପଣ ରେଣ୍ଟ ପ୍ରତି ମାସ ଆକାଉଣ୍ଟକୁ ଟ୍ରାନ୍ସଫର?
ଆଜ୍ଞା, ଆକାଉଣ୍ଟରେ ଟ୍ରାନ୍ସଫର କରୁଛୁ।
ଆକାଉଣ୍ଟର ଡିଟେଲ୍ସ ସେମାନେ ନେଇକି
ଆଜ୍ଞା।
ଆପଣଙ୍କୁ ଆଉ କିଛି ପଚାରୁଛନ୍ତି କି ଆଉ କୌଣସି ବିଷୟରେ?
ନାଇଁ, ଆଉ କିଛି ନାହିଁ।
ଆପଣଙ୍କ ଘରକୁ ଆସନ୍ତି ଓନର ନା ଆପଣ ଏମିତି ହିଁ ରହିଛନ୍ତି?
ନାଇଁ, ଆମ ଘରକୁ ଆସନ୍ତିନି ଓନର, ଆମେ ଅନଲାଇନ୍ ରେଣ୍ଟ ଟ୍ରାନ୍ସଫର କରୁ। ଆଜ୍ଞା।
ତେବେ ନିଶ୍ଚିତ ଭାବରେ ଇଏ ରହିଥିଲେ ଭଡ଼ାଟିଆ। ସକାଳ ପାଖାପାଖି 6ଟା ବେଳକୁ ଭିଜିଲାନ୍ସ ଟିମ୍ ଆସିକି ଏ ଜାଗାରେ ପହଞ୍ଚିଥିଲେ। ଆପଣ ଏଇ ଯୋଉ ଫ୍ଲାଟଟି ଦେଖୁଛନ୍ତି, ଭଗବାନ ଟାୱାରର 304 ନମ୍ବର ଫ୍ଲାଟ, ଇଏ ହେଉଛି ଯାହା ରହିଛି ବର୍ତ୍ତମାନ ସମୟରେ ତାଙ୍କ ନାଁରେ ଫ୍ଲାଟଟି ରହିଛି ଏବଂ ଏ ଫ୍ଲାଟରେ ସେ ଭଡ଼ା ଦେଇଛନ୍ତି। ତେଣୁ ଭଡ଼ାଟିଆ ମାନେ ଯେତେବେଳେ ଏଠି ରହୁଥିଲେ, ସକାଳ ସମୟରୁ ଆସି ଭିଜିଲାନ୍ସ ଟିମ୍ ଏ ଜାଗାରେ ପହଞ୍ଚିଥିଲେ ପାଖାପାଖି ସକାଳ 6ଟା ବେଳୁ ଏବଂ ଯେଉଁ ତଥ୍ୟ ଭିତରୁ ସେ ନେବା କଥା, ଘରର ଫଟୋ ଉଠାଇବା ସହିତ ବିଭିନ୍ନ ତଥ୍ୟ ସେ ସଂଗ୍ରହ କରିଥିଲେ ଏବଂ ତା ସହିତ ଯେଉଁ ଆକାଉଣ୍ଟକୁ ସେ ଟ୍ରାନ୍ସଫର କରୁଥିଲେ, ପ୍ରତି ମାସ ଟଙ୍କା ଟ୍ରାନ୍ସଫର କରୁଥିଲେ ବା ଘର ଭଡ଼ା ଯେଉଁ ଆକାଉଣ୍ଟକୁ ସେ ଦଉଥିଲେ, ସେଇ ଆକାଉଣ୍ଟର ସମସ୍ତ ଡିଟେଲ୍ସ ସେ ଏ ଜାଗାରୁ ନେଇକି ଯାଇଛନ୍ତି ଏବଂ ତାପରେ ଅଧିକ ତଥ୍ୟ ଏ ବାବଦରେ ସେମାନେ ସଂଗ୍ରହ କରିବେ।